କମିଟି ଗଠନ ବୈଠକରେ ମରଣାନ୍ତକ ଆକ୍ରମଣ। ଏହି ହେଉଛି ସେହି ସ୍କୁଲ, ଯେଉଁ ସ୍କୁଲ୍ କମିଟି ଗଠନକୁ ନେଇ ଜିତିବା ଆଉ ହାରିବା ପକ୍ଷକୁ ନେଇ ଗଣ୍ଡଗୋଳ ଏବଂ ଉଭୟ ଥାନାରେ କରିଛନ୍ତି ଏତଲା। ଏହା କେନ୍ଦ୍ରାପଡ଼ା ଜିଲ୍ଲା ରାଜକନିକା ଥାନା ଅଧୀନରେ ଥିବା ହାବଲାଗଣ୍ଡ ଘଟଣା। ଗତକାଲି ହାବଳଗଣ୍ଡ ପାଟଣା ନୋଡାଲ ଉଚ୍ଚ ବିଦ୍ୟାଳୟର ସ୍କୁଲ୍ କମିଟି ଗଠନ ହେବାର ଥିଲା। ଏହି ସ୍କୁଲର କମିଟି ଗଠନ ହେଉଥିଲା। ଗଠନ ସମୟରେ ଦୁଇ ଦଳ ମଧ୍ୟରେ ଚାଲିଥିଲା ଟଣାଟଣି। ଏଥିରେ ଗୋଟିଏ ପକ୍ଷ ଜିତିଲେ ଏବଂ ଅନ୍ୟ ପକ୍ଷଟି ହାରି ଘରକୁ ଫେରିଲା ପରେ ତାଙ୍କ କହିବାନୁସାରେ ଜିତିଥିବା ପକ୍ଷ ସହିତ ସେହି ସ୍କୁଲରେ ଥିବା ନିଜ ଶିକ୍ଷକ ଦିଲୀପ ଦାସଙ୍କ ସହିତ ସରପଞ୍ଚ ପଦ୍ମନାଭ ଏବଂ ଅନ୍ୟ ସମର୍ଥକମାନେ ଆସି ଶଶାଙ୍କ ଶେଖରଙ୍କ ଘରେ ପଶି ମାରାତ୍ମକ ଆକ୍ରମଣ କରିଥିଲେ। ତାଙ୍କୁ ରକ୍ଷା କରିବାକୁ ଆସି ଅନ୍ୟ ଦୁଇ ଜଣ ମଧ୍ୟ ମାଡ଼ ଖାଇ ଆହତ ହୋଇଛନ୍ତି। ସରପଞ୍ଚଙ୍କ ଆଦେଶରେ ସେମାନଙ୍କୁ ଥାନାକୁ ଛାଡ଼ି ନ ଦେଇ ମାଡ଼ ମାରିଥିବା ପକ୍ଷ ଆସି ଥାନାରେ ଏତଲା ଦେଇଛନ୍ତି। ପରେ ପରେ ମାଡ଼ ଖାଇଥିବା ପକ୍ଷ ଥାନାକୁ ସାହାଯ୍ୟ ମାଗି ଆସି ଏତଲା ଦେଲେ। ଥାନା ଅଧିକାରୀ ବିଲ୍ଲମଙ୍ଗଳ ସେଠୀ ଉଭୟଙ୍କ ଏତଲାକୁ ଗ୍ରହଣ କରି ତଦନ୍ତ ଜାରି ରଖିଛନ୍ତି। ବିପ୍ରସାଦ ମହାନ୍ତିଙ୍କ ରିପୋର୍ଟ, ଗୁଗୁଲି ନ୍ୟୁଜ୍।